ରାଜଗାଙ୍ଗପୁର ଝରଝରା ମହୋତ୍ସବ ଉଦଯାପିତ ଚତୁର୍ଥ ଏବଂ ଅନ୍ତିମ ଦିନରେ ଝରଝରା ସ୍ମରଣିକା ଉନ୍ମୋଚିତ। 4 ଦିବସୀୟ ପାରମ୍ପରିକ ଏବଂ ସାଂସ୍କୃତିକ ରାଜଗାଙ୍ଗପୁର ଝରଝରା ମହୋତ୍ସବ ମହା ଧୁମଧାମରେ ଉଦଯାପିତ ହୋଇଯାଇଛି। ଚତୁର୍ଥ ଏବଂ ଅନ୍ତିମ ଦିନରେ ଝରଝରା ସ୍ମରଣିକା ଉନ୍ମୋଚିତ ପ୍ରକାଶିତ ହୋଇଥିଲା। ଏହି ଅବସରରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନବଦୁର୍ଗା ଗ୍ରୁପର ଅଧ୍ୟକ୍ଷ ବିନୀତା ଗାଡୋଦିଆ, ଚମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ସୁବ୍ରତ କୁମାର ପଟ୍ଟନାୟକ ଏବଂ ଆର୍ଏଚ୍ଆଇ ମ୍ୟାଗ୍ନେସିଟା ରିଫ୍ରାକ୍ଟରୀର ପ୍ଲାଣ୍ଟ ହେଡ୍ ବୀରେନ୍ଦ୍ର ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ ଓ ଏହି ଅବସରରେ ସମସ୍ତ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଚତୁର୍ଥ ସନ୍ଧ୍ୟାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡିଆଇଜି ବ୍ରିଜେଶ ରାୟ ନିଜ ବକ୍ତବ୍ୟରେ କହିଥିଲେ ଯେ ଝରଝରା ମହୋତ୍ସବ ସାମାଜିକ ସଦ୍ଭାବ, ଭାଇଚାରା ଏବଂ ପାରସ୍ପରିକ ବିଶ୍ୱାସର ଏକ ଉଦାହରଣ। ଝରଝରା ସ୍ମରଣିକାର ପ୍ରକାଶନ ସାମାଜିକ ସଦ୍ଭାବର ଏକ ଶକ୍ତିଶାଳୀ ବାର୍ତ୍ତା ଅଟେ। ସ୍ମରଣିକାର ମୁଖ୍ୟ ସମ୍ପାଦିକା ଡକ୍ଟର ସରୋଜିନୀ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଓଡ଼ିଆ ବିଭାଗରେ ଅନନ୍ତ କୁମାର ସେନାପତି ଏବଂ ସୁପ୍ରଭା ପରିଜା, ହିନ୍ଦୀ ବିଭାଗରେ ଡକ୍ଟର ତବସୁମ ବାନୋ, ଇଂରାଜୀ ବିଭାଗରେ ସ୍ୱରାଜ ରାଉତରାୟ ଏବଂ ମୁଦ୍ରଣ ବିଭାଗରେ ଅଲି ନଫଜାନ ଖାନଙ୍କ ସହଯୋଗ ରହିଥିଲା। ଶେଷ ଦିନର ମୁଖ୍ୟ ଆକର୍ଷଣ ଥିଲା କୋଲକାତାର ପ୍ରସିଦ୍ଧ ଅରେଞ୍ଜ ମ୍ୟୁଜିକାଲ ଧମାକା ଅର୍କେଷ୍ଟ୍ରା ପାର୍ଟି ଦ୍ୱାରା ନୂତନ ଏବଂ ପୁରୁଣା ଗୀତର ପ୍ରଦର୍ଶନ, ଯାହାକୁ ଦର୍ଶକମାନେ ବହୁତ ପ୍ରଶଂସା ଏବଂ ବିମୋହିତ କରିଥିଲେ। ସ୍ଥାନୀୟ କଳାକାରମାନେ ମଧ୍ୟ ଲୋକ ନୃତ୍ୟ ଏବଂ ଲୋକଗୀତ ପରିବେଷଣ କରିଥିଲେ। ଏହି ମହୋତ୍ସବକୁ ସଫଳ କରିବାରେ ରାଜଗାଙ୍ଗପୁର ଝରଝରା ମହୋତ୍ସବ କମିଟିର ସଭାପତି ଆନନ୍ଦ ଅଗ୍ରୱାଲ ପପୁ ଭାଇ, ସାଧାରଣ ସମ୍ପାଦକ ଅଶୋକ ଦାସ, ଉପାଧ୍ୟକ୍ଷ ରମେଶ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ଅଶଫାକ ଅହମ୍ମଦ ଗୁଡ୍ଡା, ଯୁଗ୍ମ ସମ୍ପାଦକ ଅଜୟ କୁମାର ସାହୁ ଗୁପନୋ, କୋଷାଧ୍ୟକ୍ଷ ପବନ ଗାଡୋଦିଆ ପ୍ରମୁଖ ଝରଝରା ମହୋତ୍ସବକୁ ଶାନ୍ତିପୂର୍ଣ୍ଣ ସମାପନ ସୁନିଶ୍ଚିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।